ସ୍ୱାମୀଙ୍କ କୋଳରେ ବର୍ଷେ ଦେଢ଼ ବର୍ଷର ପୁଅ ବସିଛି। ସେ ସ୍ୱାମୀଙ୍କୁ ଖୁଆଇ ଦେଉଛନ୍ତି। ପୁଅ ହେବାବେଳେ ସେ ଆନନ୍ଦରେ ବିଭୋର ହୋଇଯାଇଥିଲେ। ଖୁସିର ଅଶ୍ରୁ ବୋହି ଆସିଥିଲା ଆଖିରୁ। କିନ୍ତୁ ଆଜି ସେ କଇଁ କଇଁ ହୋଇ କାନ୍ଦି ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆ ଗାଁର ସଞ୍ଜୁଲତା। ସ୍ୱାମୀ କମଳାକାନ୍ତ ସାହୁଙ୍କର ଦୁଇଟି ଯାକ କିଡନୀ ଖରାପ ହେବା ପରେ ସେ ଏମିତି କାନ୍ଦି ଚାଲିଛନ୍ତି। କମଳାକାନ୍ତଙ୍କର ବୟସ ବେଶୀ ନୁହେଁ, କିନ୍ତୁ ରୋଗ କିବା ଦେଖେ ବୟସ।
ପ୍ରଥମେ ଆଖି ପାୱାର ମୋର ଲେସ୍ ହେଲା 50%। ମୁଁ ଭଦ୍ରକ ଯାଇଥିଲି। ଭଦ୍ରକରେ ସେ ଦେଖିଲା ପରେ ମୋତେ ଟ୍ରାନ୍ସଫର୍ କଲେ ଯେ ଭୁବନେଶ୍ୱର LV ପ୍ରସାଦ। ସେଠୁ ଦେଖିଲା ପରେ ସେ ମୋତେ ଟେଷ୍ଟ ପାଇଁ କହିଥିଲେ। ତାପରେ ମୁଁ ବାଲେଶ୍ୱରରେ ଟେଷ୍ଟ କଲି, ଯିଏକି ପାଥୋଲୋଜି ବାଲା କହିଲେ ଯେ ଆପଣଙ୍କର ପ୍ରୋବ୍ଲେମ୍ ଅଛି ବୋଲିକି, କିଡ଼ନୀ ଆଉ ଲିଭର୍ ପ୍ରୋବ୍ଲେମ୍। ଡକ୍ଟର କହୁଛନ୍ତି ଯେ 25ରୁ 30 ଲକ୍ଷ ଟଙ୍କା ଦରକାର କିଡ଼ନୀ ଆପଣ ଡୋନେଟ୍ ପାଇଁ, ଆପଣ ନିଜେ ଯାହା ଆଣିବେ, ପ୍ଲସ୍ ପଇସା ଏତିକି ଧରିକି ଆସିବେ।
ମୋ ସ୍ୱାମୀଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଡକ୍ଟର କହୁଛନ୍ତି କି କିଡ଼ନୀ ଲଗାଇବାକୁ ପଡ଼ିବ। କିଡ଼ନୀ ଲଗାଇବା ପାଇଁ 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ ଗରିବ ଲୋକ, ଆମର ଅର୍ଥ କିଛି ନାହିଁ। ମୋର 6 ଜଣ ପରିବାର, ଶ୍ୱଶୁରଙ୍କୁ ଦେଖା ହେଉନି। ମୋ ସ୍ୱାମୀ ଯିଏ ରୋଜଗାର, ସେ ତ ଅକ୍ଷମ ହେଇକି ପଡ଼ିଗଲେ। ପଇସା କେଉଁଠୁ ଆଣିବୁ? ଯାହା ବି ଥିଲା ସବୁ ମେଡ଼ିକାଲ ଖର୍ଚ୍ଚରେ ଖର୍ଚ୍ଚ ହେଇଗଲାଣି। ଯାହା ବି ପରିବାପତ୍ର କିଣିବାକୁ ପଇସା ବି ନାହିଁ। ଗାଁ ଲୋକ ସାହାଯ୍ୟ କରୁଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ କରୁଛି କି ମୋ ସ୍ୱାମୀଙ୍କୁ ସହାୟତା ହେଲେ ମୁଁ ପୁରା ଚିରକୃତଜ୍ଞତା ହେଇପାରିବି। ମୋର ଛୋଟ ଛୋଟ ଛୁଆ ଦୁଇଟି, ଝିଅ 7 ବର୍ଷର, ପୁଅ 1.5 ବର୍ଷର। ଛୁଆ ଦୁଇଟା ଅନାଥ ହେବାରୁ ଆପଣ ରକ୍ଷା କରିବେ। ଆପଣଙ୍କୁ ମୋର ଏତିକି ଅନୁରୋଧ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ସାହାଯ୍ୟ କରିବେ।
କମଳାକାନ୍ତଙ୍କର ପୁଅ ଝିଅ ଦୁଇଟି। ଝିଅ ଏବେ ଏବେ ସ୍କୁଲ ଯାଉଛି, ଆଉ ପୁଅ ତ ମାତ୍ର ବର୍ଷେ ଦେଢ଼ ବର୍ଷର। ଏ ବୟସରେ ଯେ ସେ ଏମିତି ଏକ ରୋଗର ଶିକାର ହେବେ, ସେ କେବେ ବି କଳ୍ପନା କରିନଥିଲେ। ଏକ ଘରୋଇ କମ୍ପାନୀରେ କାମ କରି ପରିବାର ଚଳାଉଥିଲେ କମଳାକାନ୍ତ। ହେଲେ ରୋଗ ହେବା ଦିନଠାରୁ ସେ ଘରେ ହିଁ ରହିଛନ୍ତି। ରୋଜଗାର ବୋଲି କିଛି ବି ନାହିଁ। ସଞ୍ଜୁଲତା ଘରେ ସିଲାଇ ମେସିନ୍ ପକାଇ ଯାହା ରୋଜଗାର କରୁଛନ୍ତି, ସେଥିରେ ଢୋକେ ମନ୍ଦେ ଖାଇ ପିଇ ରହୁଛନ୍ତି।
ଯାହା ହଉ ଦୁଃଖ କଷ୍ଟ କରିକି ଚାଲିଥିଲା, ଘର ଚାଲିଥିଲା। ସେ ବର୍ତ୍ତମାନ ତାଙ୍କର ଦୁଇଟା ଯାକ କିଡ଼ନୀ ଫେଲ୍ ହେଇଯାଇଛି। ଆଉ ବର୍ତ୍ତମାନ ସେ ଡାକ୍ତରଙ୍କ ସହିତ ପରାମର୍ଶ କରିଛନ୍ତି, ତାଙ୍କ କିଡ଼ନୀ, ତାଙ୍କୁ ଗୋଟେ କିଡ଼ନୀ ଯାହା ହଉ ଲଗା ହେବ। ସେ କିଡ଼ନୀ ଲଗା ହେବା ପାଇଁ 20ରୁ 25 ଲକ୍ଷ ଟଙ୍କା ଆପାତତଃ ଦରକାର। ତେଣୁ ଆମେ ସମସ୍ତେ ସହଯୋଗ କରୁଛୁ, କେମିତି କ'ଣ ପଇସା ଆସିବ କେଉଁଠୁ। ଆପଣମାନଙ୍କର ଓଡ଼ିଶାବାସୀଙ୍କର କିଛି କିଛି ଅର୍ଥରେ ଜଣେ ନୂତନ ଜୀବନ ଲାଭ ପାଇବ। ତେଣୁପାଇଁ ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଯେତେ ସମ୍ଭବ ସହଯୋଗ କରନ୍ତୁ।
ରହିବାକୁ ଭଲ ବାସଖଣ୍ଡେ ନାହିଁ, ଖାଇବାକୁ ଟଙ୍କା ବି ନାହିଁ। ଏପଟେ ରୋଗ ଅଦିନ ମେଘ ଭଳି ମାଡ଼ି ଆସିଛି। ଗାଁ ଲୋକଙ୍କର ସହାୟତାରେ ଏବେ ଡାକ୍ତର ଦେଖାଇ ମେଡିସିନ କିଣି ଖାଉଛନ୍ତି। ହେଲେ କେତେଦିନ ଏମିତି ବଞ୍ଚିବେ?
ତାର କିଡ଼ନୀ ପ୍ରତିରୋପଣ ପାଇଁ 20ରୁ 25 ଲକ୍ଷ ଟଙ୍କା ଆବଶ୍ୟକ। ସେଥିପାଇଁ ସେ ଦିନ ମଜୁରିଆ, ମଜୁରୀରେ କାମ କରେ। ତାର ପରିବାର 6 ଜଣ, କିନ୍ତୁ ସେ ଚଳିବା ପାଇଁ ବହୁତ ହଇରାଣ ହେଉଛି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଆପଣଙ୍କର ସ୍ଥାନୀୟ ବିଧାୟକ, MP, ML ଯଦି ତାଙ୍କୁ କିଛି ସାହାଯ୍ୟ କରିପାରିବେ, ତାହେଲେ ସେ ଭଲ ହୋଇପାରିବ।
ଦେହ ଅସୁସ୍ଥ ଜଣାପଡ଼ିବାରୁ ସିଏ ଭୁବନେଶ୍ୱରରେ ହସ୍ପିଟାଲ ଭିଜିଟ୍ କରିବାରୁ ତାକୁ ଡକ୍ଟର କହିଲେ ଯେ କିଡ଼ନୀ ତା'ର 80%ରୁ ଅଧିକ ନଷ୍ଟ ହୋଇଯାଇଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ଆଉ ସେଥିପାଇଁ ତୁମକୁ 20ରୁ 25 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଆଉ ସିଏ ତ ଏଇ ପଇସା ଦିନ ମଜୁରିକି ତା'ର ଦୁଇଟି ପିଲା ଆଉ ସ୍ୱାମୀ ସ୍ତ୍ରୀ, ତା'ର ବାପା ମା' 6 ଜଣଙ୍କୁ ନେଇକି ସେସବୁ ଚେଞ୍ଜ କରିବାରେ ତା'ର କିଛି ସକ୍ଷମ ପାଉନାହିଁ। ସେଥିପାଇଁ ସିଏ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆଉ ତାକୁ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତି, ତାହେଲେ ଅନାଥ ପିଲାଟି ଆପାତତଃ ରକ୍ଷା ହେଇଯିବ ଆଉ ଏ ପରିବାର ତାଙ୍କର ବଞ୍ଚିଯିବେ।
ଦୁଇଟି କିଡନୀ ହରାଇବା ପରେ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କମଳାକାନ୍ତ। ଗୋଟିଏ ପଟେ ପରିବାରର ଚିନ୍ତା, ଅନ୍ୟପଟେ ଅର୍ଥର ଅଭାବ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ତେବେ କେମିତି ଚିକିତ୍ସା କରିବେ, କେମିତି ଚଳିବେ ଏମାନେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି କମଳାକାନ୍ତଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ କମଳାକାନ୍ତ ସାହୁ, ଗ୍ରାମ ନୂଆ ପଞ୍ଚାୟତ, ଅନ୍ତରା, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର 8114866210। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8114866210।